ଆଦର୍ଶ ସେ ମାଇକୁ କୁହନ୍ତି, ମୋ ପଲ୍ଲବୀକୁ ମୋତେ ଫେରେଇ ପାରିବ? ତମେ ପଲ୍ଲବୀ ସହିତ ମୋ ଡିଭୋର୍ସ କରାଇଲ, ଆଉ ସେ ରୂପସା ତାଙ୍କ ସହିତ ମୋ ବାହାଘର କରେଇଲ, ଆଉ ତା ପୂର୍ବରୁ ରୂପସା ସହିତ ମୋର ଡିଭୋର୍ସ କରେଇ ପୁଣି ଥରେ ପଲ୍ଲବୀ ସହିତ ବାହାଘର କଲ। ଆଉ ତାପରେ ପୁଣି ମୁଁ ତ କେବେ ବି ଚାହୁଁନଥିଲି, କାରଣ ମୋ ଲାଇଫରେ ମୁଁ କେବଳ ପଲ୍ଲବୀଙ୍କୁ ମୋ ସ୍ତ୍ରୀ ଭାବରେ ମାନି ନେଇଥିଲି। ଆଉ ତମେ ମୋତେ କହିଥିଲ ନା ଖୁଡ଼ି, କେବଳ ତମେ କ'ଣ ନା ପରିବାର ପାଇଁ ଆରେ ଚିନ୍ତା କର, ଆଉ କେତେବେଳେ ତମ ଖୁସି ପାଇଁ ତ କେତେବେଳେ ପରିବାର ପାଇଁ ଖୁସି ପାଇଁ, ଆଉ ସବୁବେଳେ ଏମିତି ଚାଲୁଥିବ, ଏଥିରେ ମୁଁ ଖୁସି ହେବି ନା କଷ୍ଟ ପାଇବି? ଆଉ ତମେମାନେ କେହି ବି ଥରେ କେବେ ମୋ ବିଷୟରେ ଚିନ୍ତା କରିଛ? ଦୁନିଆରେ ବଦନାମ ମୁଁ ହେବି ନା, ଲୋକେ ମୋତେ ଦେଖି କହିବେ ଆଉ ମୋତେ ଦେଖି ହସିବେ, ଆଉ ଯେ ମୁଁ ପଲ୍ଲବୀକୁ ବାରମ୍ବାର ଧୋକା ଦେଇଛି। ଆଉ ସେଦିନ ଯେଉଁଦିନ ମୁଁ ନିଜେ ପଲ୍ଲବୀଙ୍କୁ ମୋତେ ଛାଡ଼ି ଚାଲିଯିବାକୁ କହିଥିଲି, ଆଉ ମୋତେ ବି କ'ଣ ହେଇଥିବ, ତମେମାନେ କେବେ ବି ଚିନ୍ତା କରିନ। ତାପରେ ଏପଟେ ମୁନମୁନ ପଲ୍ଲବୀକୁ କୁହନ୍ତି, ସେସବୁ କ'ଣ ପଲ୍ଲବୀ, ଏତେ ଚିଚିଡ଼ି ହେବା କେବେଠୁ ଆରମ୍ଭ କରିସାରିଲୁଣି? ଆଉ କେତେବେଳେ ତୋ ପାଇଁ ଆସିକି ରହିଥିଲା, ଆଉ ଚାଟା ଥଣ୍ଡା ହୋଇଗଲା, ଆଉ ସେ ତୋ ପାଇଁ ପୁଣି ଚା କରିବାକୁ ଯାଉଛି। ଆଉ କହ ପଲ୍ଲବୀ, ସେସବୁ କ'ଣ ଭୁଲ? ଏତେ ଘୃଣା କାହିଁକି ପଲ୍ଲବୀ? ମାନୁଛି ମୁଁ ଆମେ ଦୁଇ ଜଣଙ୍କ ପାଇଁ ସେ ଜଣେ ଅଜଣା। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ନିଜ ନିଷ୍ପତ୍ତି ବଦଳାଇ ଦେଉ? କମେଣ୍ଟରେ ନିଶ୍ଚୟ।